ଶତ୍ରୁଘ୍ନ ସାନୁଜେ, ଆଜି ଚତୁର୍ଦିଗ ଦିଶେ ଅନ୍ଧକାର ମୋତେ।
ଭାଇ।
ନ ଜାଣଇ କିଛି ଯେଡ଼େ ମୁଁ ଚାହୁଁଛି, ନ ଦିଶଇ ମୋତେ କିଛି ବାରେ। ଏ ଜୀବନେ ଶାନ୍ତି ନାହିଁ ମୋର ଗତି, ତୁମ୍ଭ ମୁଖ ଦେଖି ଦିନ ହରେ। ପୂର୍ବର ମାର୍ତ୍ତଣ୍ଡ ପଶ୍ଚିମେ ଡୁବିଲା, ପରା କାଟଇ ମୁହି ଦିନ। ଅବଶ ଶରୀର ଲାଗଇ ମୋହର, ସେପରି ରେ ଯିବ ମୋ ଜୀବନ। ପାଶରୁ ଅନ୍ତର ହୋଇଲା ଦିନରୁ, ଭାବି ଭାବି ନ ସରେ ମୋ ଦିନ। ଛାଡ଼ିଗଲା ପ୍ରିୟା ଦୁଃଖ ଦେଇ ହିଆ, ନ ପାରିଲା ଜାଣି ମୋର ମନ। ସାରୁଜେ, ପ୍ରାଣପ୍ରିୟା ଛାଡ଼ିଗଲା ଦିନଠାରୁ ମନ ମୋର ହୁଅଇ ଅସ୍ଥିର।
ଭାଇ, ତେଜ ଦୁଃଖ ମନରୁ ଭାଇ, ଭାବି ପଛ କଥା। ଆଉ କାହିଁକି ଜାତ ପରଜାତନା।
ସଖ।
ସୁଖେ କଟାଅ କାଳ, ଛାଡ଼ି ଶୋଚନା ହେ, ଛାଡ଼ି ଶୋଚନା।
ଯଦି ଜାଣିବେ ଲବ କୁଶ ତୁମରି ଯାତନା, କି ସୁଖେ କଟାଇବେ କାଳ?
ଭାଇ,
ଶତ୍ରୁଘ୍ନ,
ଶୁଣ ଏବେ ମୋହର ବଚନ। ଶ୍ରୀମୁଖ ବଚନ ଆନକେ କରିଛନ୍ତି ଅନୁଜ, କିମ୍ପାଇ ତାହାଙ୍କ ମନରେ ଦୁଃଖ ଦେଉଛ ଆଜ? ଚାହିଁ ରହିଛନ୍ତି ସର୍ବଦା ତବ ଆଦେଶ ପାଇଁ, ନ କରି ବିଳମ୍ବ ଚଳନ୍ତି ଲୋଡ଼ା ଯାହା ହୁଅଇ। ଭାଇ, ଭକ୍ତି ଯାହା ହୃଦୟେ ନ ଜାଗେ ସେ ଅଧମ, କହଇ ପତିତ ଜନମ ଧିକ କାରଣ। କୁହ ଭାଇ, ଅନୁଜମାନେ କେତେବେଳେ ତୁମ ଆଜ୍ଞାକୁ କରିଛନ୍ତି କି ଅପେକ୍ଷା? ସଦା ସର୍ବଦା ଚାହିଁ ରହିଛନ୍ତି ତୁମରି ଆଦେଶ। ଛାଡ଼ି ଶୋଚନା ମନରୁ ପାଳନ କର ପ୍ରଜାଜନ। ଭାଇ, ଭାଇ,
ସାଧୁରେ,
ହେଲନ୍ତୁ ପ୍ରଣାମ।
ଦୀର୍ଘଜୀବୀ ହୁଅ ବତ୍ସେ।
କି କାରଣେ ଆଗମନ କପିଶ?
ଆସିଅଛି ଧାଇଁ ତୁମ୍ଭରି ପାଶେ, ଶୁଣ ହେ ରାମ, ସତ୍ୟ ଉଚାରିଲେ ତ୍ରିବାର ଶଙ୍ଖେ ନୀର ଦେଇଣ। ତେବେ ଜଣାଇବି ତୁମରି, ଶୁଣିବ ମୋର ବାସ, ତିଳେ ଚିତେ ଦୁଃଖ ନ ବହି ରଖ ଏ ବିଶ୍ୱେ ଦାସ।
କପିଶ,
ହେ ରାଜୀବ ଲୋଚନ ରାମଚନ୍ଦ୍ର, ଶଙ୍ଖେ ଦେଇଣ ପାଣି ତ୍ରିବାର କରିଲେ ସତ୍ୟ, ତେବେ ଜଣାଇବି ମୋହର ଆସିବା କାରଣ।
କପିଶ, ହେ ତପୋଧନ, ସତ୍ୟ ସନ୍ଧ ବଂଶେ ମୁଁ ହେଲି ଜନମ। ସତ୍ୟ ରଖିବା ଏହି, ସତ୍ୟ ରଖିବା ଏହି ମୋର ଧରମ ହେ।
ପାଇଁ କୁହନ୍ତୁ ତପିସ, କି କାରଣେ ଆସିଛନ୍ତି ଧାଇଁ?
ଲୋଡ଼ା ନାହିଁ ମୋ ପର ରାଜମୁକୁଟ, ଧରିତ୍ରୀ ବାର ସତ୍ୟ ରଖିଲ କହେ, ଶୁଣ ମୋର ବଚନ। ମନ୍ତ୍ରଣା କକ୍ଷେ ଯିବା ଆସବ ହେ, ଶୁଣ ମୋର ବଚନ। ଦ୍ୱାର ଦେଶେ ପ୍ରହରୀ ହେଲେ ଲକ୍ଷ୍ମଣ, ତେବେ କହିବି ମୁହିଁ ତୁମ ବଚନ ହେ, ରାମ ହେଲେ ଅନ୍ୟଥା। କହିଲେ ତୁମ୍ଭ ଯଶ ହୋଇବ ବୃଥା ହେ, ରାମ ହେଲେ ଅନ୍ୟଥା। ହେ ରାଜୀବ ଲୋଚନ ରାମଚନ୍ଦ୍ର, ଲୋଡ଼ା ନାହିଁ ମୋହର ଏ ରାଜ ମୁକୁଟ, ଏ ରାଜ ସମ୍ପଦ। କରିଛ ତ୍ରିବାର ସତ୍ୟ, ଲକ୍ଷ୍ମଣ ହୋଇଲେ ହେଲେ ଦ୍ୱାରରେ ପ୍ରହରୀ, ଆମ୍ଭେ ଦୁହେଁ ଯିବା ମନ୍ତ୍ରଣା କକ୍ଷ ମଧ୍ୟେ। ଲକ୍ଷ୍ମଣ ଯଦି କାହାକୁ କରନ୍ତି ଦ୍ୱାର ଉନ୍ମୁକ୍ତ, ତାହେଲେ ତୁମର ହୋଇବ ସତ୍ୟ ଭଗ୍ନ। ଆଉ ସତ୍ୟ ଭଗ୍ନର ପ୍ରାୟଶ୍ଚିତ ରୂପେ ଯାହା ମୁଁ ମାଗିବି ତାହା ମତେ ଦେବ ଅକୁଣ୍ଠ।
ହେଉ କପିସ,